ସ୍କୁଲ ଭିତରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କଲା ବାଲିଚନ୍ଦ୍ରପୁର। ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମର ପଙ୍କଜ ରାଉତଙ୍କ ଝିଅ ସାଇ ସ୍ୱରୂପା, ବୟସ 14 ବର୍ଷ। ତାଙ୍କ ମୃତଦେହ ସ୍କୁଲ କାନ୍ଥରେ ଆଉଜି ବସିଥିବା ଦେଖିବାକୁ ମିଳିଥିବା ବେଳେ ଟେବୁଲ ତଳେ ବେକରେ ଏକ ଲମ୍ବା ରସି ଲାଗିଥିବା ବାପା ପଙ୍କଜ ଦେଖିବାକୁ ପାଇଥିଲେ। ସୂଚନା ଥାଉ କି, ବଡ଼ ବାଲିକୁଦା ଗ୍ରାମର ସୁଭାଷ ବିଶ୍ୱାଳଙ୍କ ପୁଅ ସାଗର ବିଶ୍ୱାଳଙ୍କ ସହିତ ସାଇ ସ୍ୱରୂପାଙ୍କ ପ୍ରେମ ସମ୍ପର୍କ କିଛି ଦିନ ତଳେ ଗଢ଼ି ଉଠିଥିଲା। କିନ୍ତୁ ଝିଅର ପ୍ରେମ ସମ୍ପର୍କକୁ ପରିବାର ପକ୍ଷରୁ ବିରୋଧ କରିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ସାଇ ସ୍ୱରୂପା ନିଜ ଘର ଗଡରେଜ ଭାଙ୍ଗି 30,000 ଟଙ୍କା ସହିତ ସୁନା ଚେନ୍ ଓ କିଛି କାଗଜପତ୍ର ନେଇ ଘରୁ ପଳାଇ ଯାଇଥିବା ବେଳେ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ତେବେ ଝିଅର କିଛି ଖୋଜ ଖବର ପାଇନଥିଲେ। କିନ୍ତୁ ବାଲିଚନ୍ଦ୍ରପୁର ପୋଲିସ ଝିଅର ପରିବାରକୁ ଫୋନ୍ ଯୋଗେ ଗାଁ ନିକଟସ୍ଥ ବାଞ୍ଛା ବଟ ସ୍କୁଲ ଭିତରେ ସାଇ ସ୍ୱରୂପାଙ୍କ ମୃତ୍ୟୁ ହୋଇଥିବା ପରିବାରକୁ ଜଣାଇଥିଲେ ଏବଂ ସେଠାକୁ ଆସିବାକୁ କହିଥିଲେ। ଖବର ପାଇ ବାପା ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଝିଅ ସ୍କୁଲ କାନ୍ଥରେ ଆଉଜି ବସିଥିବା ବେଳେ ବେକରେ ଏକ ଲମ୍ବା ଦଉଡ଼ି ଲାଗିଥିବା ଦେଖିବାକୁ ପାଇଥିଲେ। ଏହି ମୃତ୍ୟୁ ଘଟଣା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ପ୍ରେମରେ ଫସାଇ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ସାଇ ସ୍ୱରୂପା ପ୍ରେମିକ ସାଗର ପାଖକୁ ସୁନା ଓ ଟଙ୍କା ଧରି ଘରୁ ଚାଲି ଆସିଥିବା ବେଳେ ସ୍କୁଲ ଭିତରକୁ କେମିତି ଆସିଲେ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଝିଅର ମୃତଦେହଟି ସ୍କୁଲ କାନ୍ଥରେ ଆଉଜି ବସିଥିବା ବେଳେ ବେକରେ ରସି କେମିତି ବନ୍ଧା ହେଲା? ତେବେ ଏହି ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ପରିବାର ଲୋକେ ଦାବି କରିଛନ୍ତି। Report, the Odisha Post.